ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଶିକ୍ଷିତ ଶବ୍ଦର ଅର୍ଥ ଆମେ ସାଧାରଣତଃ ବୁଝିଥାଉ ଯିଏ ଅଧିକ ପାଠ ପଢ଼ିଛି ଏବଂ ଯାହା ପାଖରେ ସବୁ ବିଷୟରେ ଅଧିକ ଜ୍ଞାନ ଅଛି। କିନ୍ତୁ ଆଜି ଆମେ ଆଲୋଚନା କରିବା ଶିକ୍ଷିତ ଶବ୍ଦର ଅର୍ଥ କ'ଣ। ଶିକ୍ଷା କ୍ଷେତ୍ରରେ ଯିଏ ଅଧିକ ଜ୍ଞାନ ଲାଭ କରୁଛି ତାକୁ ଶିକ୍ଷିତ କୁହାଯାଏ ନା ଶିକ୍ଷିତ ଶବ୍ଦର ଭାଷା ଆଉ କିଛି? ଚାଲନ୍ତୁ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ପବିତ୍ର କୁମାର ସୁବୁଦ୍ଧି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ମାନେ ସାକ୍ଷରତା ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଅ କ'ଣ ଝିଅ କ'ଣ ସମସ୍ତେ ପ୍ରାୟ ପାଠ ପଢ଼ୁଛନ୍ତି ଏବଂ ଜ୍ଞାନ ଲାଭ ମଧ୍ୟ କରୁଛନ୍ତି। କିନ୍ତୁ ଯେମିତି ଗୋଟେ ଲାଗୁଛି ଯେ ପ୍ରକୃତ ଶିକ୍ଷା ଯେମିତି କମିଯାଉଛି, ତାର କାରଣ କ'ଣ?
ବଡ଼ ସୁନ୍ଦର ପ୍ରଶ୍ନଟି ଆପଣ ଆଜି ଉପସ୍ଥାପନ କଲେ।
ଆଜ୍ଞା।
ଯୋଉଟା ସମଗ୍ର ବିଶ୍ୱରେ ବର୍ତ୍ତମାନ ଗୋଟେ ବିତର୍କିତ ପ୍ରଶ୍ନ ଯେ ଆମେ ଯେଉଁମାନଙ୍କୁ ଶିକ୍ଷିତ ବୋଲି କହୁଛୁ ବା ସାକ୍ଷର ବୋଲି କହୁଛୁ, ସେମାନେ ପ୍ରକୃତ ଅର୍ଥରେ ଶିକ୍ଷିତ କି?
ଆଜ୍ଞା।
ଇଏ ଗୋଟିଏ ଅୟୁତ ପ୍ରଶ୍ନ। କ'ଣ ପାଇଁ ଏ ପ୍ରଶ୍ନ ଉଠୁଛି? ଶିକ୍ଷାର ଏକମାତ୍ର ଲକ୍ଷ୍ୟ ହେଲା ମଣିଷକୁ ଶିକ୍ଷିତ କରିବା, ସାକ୍ଷର କରିବା, ମଣିଷକୁ ବିଭିନ୍ନ ଦିଗ୍ଦର୍ଶନ ଦେବା।
ଦିଗ୍ଦର୍ଶନ ଦେବା, ଆଜ୍ଞା।
ଆଉ ଗୋଟିଏ ପକ୍ଷରେ ଦେଖିଲେ ଆମେ ଲକ୍ଷ୍ୟ କରୁଛେ ଶିକ୍ଷାର ପାଖରେ ଆଉ ଗୋଟିଏ ଶବ୍ଦ ଆମ ପାଖରେ ସବୁବେଳେ ରହିଛି, ତାହା ହେଉଛି ବିଦ୍ୟା।
ବିଦ୍ୟା।
ଅନେକ ସମୟରେ ଆମେ ଭାବୁ ଶିକ୍ଷା ଯାହା ବିଦ୍ୟା ବି ସେୟା, ବା ଶିକ୍ଷାର ପ୍ରତିଶବ୍ଦ ହେଉଛି ବିଦ୍ୟା, ବା ବିଦ୍ୟାର ପ୍ରତିଶବ୍ଦ ହେଉଛି ଶିକ୍ଷା।
ଆଜ୍ଞା।
କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ସ୍ୱତଃ ପ୍ରଶ୍ନ ଉଠୁଛି, ତାହେଲେ ଦୁଇଟି ଶବ୍ଦ କାହିଁକି ଅଛି? ବିଦ୍ୟା ଅଛି ଆଉ ଶିକ୍ଷା ଅଛି। ତାହେଲେ ପ୍ରଥମରୁ ଆମେ କିଏ ଶିକ୍ଷିତ ସେ ବିଷୟରେ ଚିନ୍ତା କରିବା ପୂର୍ବରୁ ବା ଆଲୋଚନାକୁ ଯିବା ପୂର୍ବରୁ ଆମେ ବିଚାର କରିନେବା ଦରକାର ବିଦ୍ୟା କ'ଣ ଆଉ ଶିକ୍ଷା କ'ଣ।
ଆଜ୍ଞା।
ଯଦି ଆମେ ସେଇ କଥା ଆଲୋଚନା କରିବା ତାହେଲେ ବିଦ୍ୟା ଗୋଟେ ଶବ୍ଦ ଏବଂ ଶିକ୍ଷା ଗୋଟେ ଶବ୍ଦ।
ତେବେ ସାର୍, ମୁଁ ଆପଣଙ୍କୁ ଏଇଠି ଗୋଟେ ପଚାରିବାକୁ ଚାହିଁବି ଯେ ଆମର ଯଦି ପ୍ରାଚୀନ କାଳରେ ଦେଖାଯିବ ଯେ ଆମର ପୁରୁଷ କ'ଣ ନାରୀ କ'ଣ ସେମାନଙ୍କ ପାଖରେ ବିଦ୍ୟା ନଥିଲା, କିନ୍ତୁ ସେମାନଙ୍କ ପାଖରେ ଯେଉଁ ସବୁ ଶିକ୍ଷା ଥିଲା, ଯେମିତିକି ସେମାନେ ବହୁତ କିଛି ଜାଣିଥିଲେ। ଏବେ ବି ଆମେ ଏତେ ମାନେ ଡିଗ୍ରୀ ହାସଲ କଲା ପରେ ବି ଆମେ ଦେଖୁଛୁ ସେସବୁ ଜିନିଷ ଆମେ କିଛି ଜାଣିନୁ।
ସେଇ ସେଇ କଥାକୁ ମୁଁ ଯାଉଛି।
କଳା ଆଜ୍ଞା।
ସେଇ ଯେଉଁ ପ୍ରାଚୀନ ଗୁରୁକୁଳଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷାର ଯେଉଁ କ୍ରମବିକାଶ ହେଇଛି ତା ବିଷୟରେ ଆଲୋଚନା କରିବାକୁ ମୁଁ ଯାଉଛି।
ଆଜ୍ଞା।
ଯେ ଆପଣ ପ୍ରଥମରୁ ଆମ ଦର୍ଶକ ବନ୍ଧୁମାନେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୁଅନ୍ତୁ ଯେ ବିଦ୍ୟା ଶିକ୍ଷାର ପ୍ରତିଶବ୍ଦ ନୁହେଁ।
ଆଚ୍ଛା।
ପ୍ରଥମ କଥା ହେଲା ଏଇଟା, ବିଦ୍ୟା ଶିକ୍ଷାର ପ୍ରତିଶବ୍ଦ ନୁହେଁ କି ଶିକ୍ଷା ହେଉଛି ବିଦ୍ୟାର ପ୍ରତିଶବ୍ଦ ନୁହେଁ। ଶିକ୍ଷା ହେଉଛି ତାହା ଯାହା ମଣିଷକୁ ଶିକ୍ଷିତ କରାଏ ବା ସାକ୍ଷର କରାଏ।
ଆଜ୍ଞା।
ବିଦ୍ୟା ହେଉଛି ତାହା ଯାହା ମଣିଷକୁ ମୁକ୍ତି ପ୍ରଦାନ କରେ। ସେଇଥିପାଇଁ ବିଦ୍ୟାର ଏଯାବତ୍ ଏକମାତ୍ର ଓ ଅନତିକ୍ରମ୍ୟ ସଂଜ୍ଞା ହେଲା ସା ବିଦ୍ୟା ଯା ବିମୁକ୍ତୟେ। ସିଏ ହେଉଛି ବିଦ୍ୟା ଯାହା ମଣିଷକୁ ମୁକ୍ତି ପ୍ରଦାନ କରେ। କ'ଣ ମୁକ୍ତି ପ୍ରଦାନ କରେ? କୋଉଠି ମଣିଷ ବନ୍ଧନରେ ଅଛି, କୋଉଠୁ ମୁକ୍ତି ପ୍ରଦାନ କରେ? ଅଜ୍ଞାନ ଅନ୍ଧକାରରୁ ମୁକ୍ତି ପ୍ରଦାନ କରେ। ଉପନିଷଦୀୟ ମନ୍ତ୍ରରେ ଆମେ କହିଲେ ବିଦ୍ୟା ଦ୍ୱାରା ମଣିଷ ଅନ୍ଧାରରୁ ଆଲୋକକୁ ଯାଏ, ଅସତରୁ ସତ୍ ଆଡ଼କୁ ଯାଏ, ମୃତ୍ୟୁରୁ ଅମୃତ ଆଡ଼କୁ ଯାଏ। ବିଦ୍ୟା ଆମକୁ ଏଇ ତିନୋଟି ବାଟରେ ପଥିକ କରାଏ ଆମ ଭିତରେ ଥିବା ଯୋଉ ଅଜ୍ଞାନ ଅନ୍ଧକାର ରୂପକ କ୍ଲେଶ ଅଛି ଆମ ଭିତରେ, ତାକୁ ଦୂର କରିବାରେ ବିଦ୍ୟା ସହାୟକ ହୁଏ।
ଏବଂ
ସେଇଥିପାଇଁ ବିଦ୍ୟା ଶିକ୍ଷାର ପ୍ରତିଶବ୍ଦ ନୁହେଁ। ସିଏ ଏକମାତ୍ର ତାର ସଂଜ୍ଞା ହେଲା ସା ବିଦ୍ୟା ଯା ବିମୁକ୍ତ। ଶିକ୍ଷାର ସଂଜ୍ଞା ହେଲା ଯାହା ମଣିଷକୁ ଶିକ୍ଷିତ କରାଏ, ସାକ୍ଷର କରାଏ।
କିନ୍ତୁ ଯିଏ ବିଦ୍ୟା ଅର୍ଜନ କରିଛି ସିଏ ପ୍ରକୃତ ଶିକ୍ଷିତା କି?
ସେଇ କଥା କହିଲି, ବିଦ୍ୟା ଶିକ୍ଷା ଭିତରେ ତଫାତଟା ବୁଝନ୍ତୁ ଆଗ। ଶିକ୍ଷା କହିଲା ଯେ କେବଳ ମଣିଷକୁ ଶିକ୍ଷିତ କରେ, ସାକ୍ଷର କରେ। ଜଣେ ଲେଖି ପଢି ଜାଣିଲେ, ଜଣେ ଶିକ୍ଷିତ ହେଇଗଲେ, କୌଣସି ଡିଗ୍ରୀ ଧରିଲେ, ତାକୁ ଆମେ ଶିକ୍ଷିତ କହୁ। କିନ୍ତୁ ବିଦ୍ୟା କାହାକୁ କହୁ? ବିଦ୍ୟା ଯେ ଅର୍ଜନ କରିଛି ସେ ଦରକାର ପଡ଼ିଲେ ତା ପାଖରେ କିଛି ଡିଗ୍ରୀ ନାହିଁ, ଦରକାର ପଡ଼ିଲେ ସେ ଲେଖି ପଢି ବି ଜାଣିନି, କିନ୍ତୁ ସେ ବିଦ୍ୱାନ। କ'ଣ ପାଇଁ? ତା ଭିତରେ ଯୋଉ ସୂକ୍ଷ୍ମ ଆତ୍ମା, ତା ଭିତରେ ଯୋଉ ସୂକ୍ଷ୍ମ ଶିକ୍ଷା, ତା ଭିତରେ ଯୋଉ ସୂକ୍ଷ୍ମ ଜିନିଷ ବିରାଜମାନ ଅଛି, ତା ବଳରେ ସେ ତାର ଅଜ୍ଞାନ ଅନ୍ଧକାରକୁ ଦୂର କରିପାରୁଛି।
ତା ପାଖରେ ମଧ୍ୟ ସକାରାତ୍ମକ ଚିନ୍ତାଧାରା
ଅଛି। ଏମିତି ଅନେକ ଆମେ ପୁରାଣ ଶାସ୍ତ୍ର ଭିତରକୁ ଗଲେ ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ମୋଟେ ଆଦୌ ଲେଖି ପଢି ଜାଣନ୍ତି ନାହିଁ, କିନ୍ତୁ ସେମାନେ ବିଦ୍ୱାନ। ତେଣୁ ବିଦ୍ୟାର ଅର୍ଥ ନୁହେଁ ଜଣେ ନିହାତି ଲେଖି ପଢିବା ଚାହିଁ। ବିଦ୍ୟାର ଅର୍ଥ ହେଲା କିଛି ଅର୍ଜନ କରିଥିବା ଚାହିଁ।
ତେବେ ଆମ ସମାଜରେ ବହୁତ ଶିକ୍ଷିତ ବ୍ୟକ୍ତି ଅଛନ୍ତି ବା ଶିକ୍ଷିତ ନାରୀ ଅଛନ୍ତି ଯେଉଁମାନେ କି ଡିଗ୍ରୀ ହାସଲ କରିଛନ୍ତି।
ଆପଣ ଯଦି ଦେଖିବେ, ସେମାନେ ଜଣେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିଛନ୍ତି ଏବଂ ତାଙ୍କ ପାଖରେ ଶିକ୍ଷା ଅଛି ଏବଂ ତାଙ୍କୁ ମଧ୍ୟ ଏକାଧାରରେ ଜଣେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ମଧ୍ୟ ସେମାନେ ପରିଗଣିତ ହେଉଛନ୍ତି। କିନ୍ତୁ ଦେଖାଯାଏ ଯେ କାର୍ଯ୍ୟକଳାପ ଟିକେ ଭିନ୍ନ ଲାଗେ।
ସ୍ୱାଭାବିକ ଭିନ୍ନ ଲାଗିବ।
ତାଙ୍କ ପାଖରେ କ'ଣ କମ୍ ଥାଏ? ଶିକ୍ଷାଟା ଦବା ଲୋକର କିଛି କମି ଥାଏ ନା ସେମାନେ ଶିକ୍ଷା ଅର୍ଜନ କଲାବେଳେ ତାଙ୍କର ମାନେ ଯେଉଁ ବ୍ୟବହାରଟା ଟିକେ କମି ଯାଇଥାଏ?
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଗୋଟିଏ କଥାକୁ ଯିବାକୁ ପଡ଼ିବ। ଆଗକୁ ପ୍ରଥମେ ଆମେ ଆଲୋଚନା କରିବା ଦରକାର ଯେ ଶିକ୍ଷା ତା ଲକ୍ଷ୍ୟରେ ଅଛି ନା ନାହିଁ। ଶିକ୍ଷାର ଯେଉଁ ମୂଳ ଲକ୍ଷ୍ୟ, ମୂଳ ଆଦର୍ଶ, ଶିକ୍ଷା ସେଇଥିରେ ଅଛି ନା ଶିକ୍ଷା ସେଇ ଆଦର୍ଶରୁ ଦୂରେଇ ଯାଇଛି? ଏକଦା ଆମେ ପିଲାଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ ତାଙ୍କ ଭିତରେ ଥିବା ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ତାକୁ ସମାଜରେ ଗୋଟେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ମଣିଷ ଭଳି ଠିଆ କରିବା ପାଇଁ ଆମେ ଶିକ୍ଷା ଦେଉଥିଲୁ। ଯେଉଁ ଶିକ୍ଷା ଭିତରେ ନୈତିକ ଶିକ୍ଷା ଥିଲା, ଶାରୀରିକ ଶିକ୍ଷା ଥିଲା, ଆଧ୍ୟାତ୍ମିକ ଶିକ୍ଷା ଥିଲା, ସମସ୍ତ ଶିକ୍ଷାର ସମାହାର କରି ଆମେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷଟି ତିଆରି କରୁଥିଲେ। ଯେଉଁ ଶିକ୍ଷା ଗୁରୁକୁଳ ଆଶ୍ରମରେ ଥିଲା, ତାକୁ ଆମେ ବିଦ୍ୟା କହିପାରୁ, ଶିକ୍ଷା ବି କହିପାରୁ। କିନ୍ତୁ ଏବେ ଯଦି ଆପଣଙ୍କୁ ସେ ସମାନ ପ୍ରଶ୍ନ ମୁଁ ପଚାରେ, ଏବେ ଶିକ୍ଷାର ଲକ୍ଷ୍ୟ ସେୟା ଅଛି କି?
ନାଇଁ।
ଏବେ ଶିକ୍ଷାର ଲକ୍ଷ୍ୟ ହେଇଯାଇଛି କ'ଣ? ଅର୍ଥ ଉପାର୍ଜନ। ଏକଦା ବିଦ୍ୟାର ସଂଜ୍ଞା ଥିଲା, ଅନତିକ୍ରମ୍ୟ ସଂଜ୍ଞା ଥିଲା, ସା ବିଦ୍ୟା ଯା ବିମୁକ୍ତ। ଏବେ ଆମେ ତାର ସଂଜ୍ଞା ପରିବର୍ତ୍ତନ କରି କହୁଛେ, ସା ବିଦ୍ୟା ଯା ନିଯୁକ୍ତ।
ନିଯୁକ୍ତ, ଆଚ୍ଛା।
ଦିନେ ଶିକ୍ଷା ବିଦ୍ୟା ମଣିଷକୁ ମୁକ୍ତି ପ୍ରଦାନ କରୁଥିଲା। ଏବେ ଆମେ ବିଦ୍ୟା କାହାକୁ କହୁଛୁ? ଯଦି ଆମେ ଯୋଉ ପାଠ ପଢୁଛୁ ତାହା ଆମକୁ ଖଣ୍ଡେ ନିଯୁକ୍ତି ପତ୍ର ଦେଇପାରୁନି, ସେ ବିଦ୍ୟା ନୁହଁ କି ଶିକ୍ଷା ନୁହଁ। କିନ୍ତୁ ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ କ'ଣ ସେୟା? ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ ସେୟା ନୁହେଁ। ସେ ସମ୍ପର୍କରେ ଗୋଟେ ସୁନ୍ଦର ପ୍ରସଙ୍ଗ ମୋର ମନେ ପଡୁଛି, ମୁଁ ଦର୍ଶକମାନଙ୍କ ଆଗରୁ ଉପସ୍ଥାପନ କଲେ ଦର୍ଶକମାନେ ଏଥିରୁ ଆମୋଦିତ ହେବେ ଯେ ଇଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର କାହାଣୀ। ସଦ୍ୟ ସଦ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥାଏ। ଗୋଟେ ବେସରକାରୀ ସ୍କୁଲର ଯେଉଁଦିନ ସ୍କୁଲ ଖୋଲିବାକୁ ଯାଉଛି, ସେଦିନ ସେ ସ୍କୁଲର ପ୍ରଧାନ ଶିକ୍ଷକ ସେ ସ୍କୁଲର ସମସ୍ତ ଶିକ୍ଷକମାନଙ୍କ ପାଖକୁ ଖଣ୍ଡିଏ ଚିଠି ଲେଖିଲେ। ପ୍ରଧାନ ଶିକ୍ଷକ ଆସିନାହାନ୍ତି, ଚିଠି ଆସି ପହଞ୍ଚିଗଲା ସ୍କୁଲରେ। ସବୁ ଶିକ୍ଷକମାନେ ରୁଣ୍ଡୀଭୂତ ହୋଇଛନ୍ତି, କ'ଣ ଲେଖିଛନ୍ତି ପ୍ରଧାନ ଶିକ୍ଷକ? ଆଜି ପୁଣି ସ୍କୁଲ ଖୋଲିବାର ଦିନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସ୍କୁଲ ଖୋଲିବାର ଦିନ। ସେଥିରେ ଲେଖୁଛନ୍ତି ପ୍ରଧାନ ଶିକ୍ଷକ ଜଣକ, ହେ ମୋର ଶିକ୍ଷକଗଣ, ଆପଣମାନେ ଯେଉଁ ଶିକ୍ଷା ଦେଉଛନ୍ତି ବା ଆସନ୍ତାକାଲି ଯେଉଁ ଶିକ୍ଷା ଦେବେ, ସେ ଶିକ୍ଷା ଉପରେ ମୁଁ ସନ୍ଦିହାନ ଅଛି, ସେ ଶିକ୍ଷା ଉପରେ ମୋର ସନ୍ଦେହ ଅଛି। କାରଣ ମୋର ଦିଟା କରୁଣ ଆଖି ଏମିତି କିଛି ଦୃଶ୍ୟ ଦେଖିଛି ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଆଖିରେ ଦେଖିଥିଲେ ସେ ପ୍ରଧାନ ଶିକ୍ଷକ। ମୋର ଏ କରୁଣ ଆଖି ଏମିତି ଦୃଶ୍ୟ ଦେଖିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ଯାହା କୌଣସି ମଣିଷର ଆଖି ଦେଖିବା କଥା ନୁହେଁ। ଏତେ କରୁଣ ଦୃଶ୍ୟ ମୁଁ ଦେଖିଛି, ଯୋଉ ଦୃଶ୍ୟ ଗୁଡ଼ିକ କୌଣସି ମଣିଷର ଆଖି ଦେଖିବା କଥା ନୁହେଁ। କ'ଣ ଦେଖିଛି? ତ ତଳକୁ ଲେଖୁଛନ୍ତି କ'ଣ କ'ଣ ମୁଁ ଦେଖିଛି। ଦେଖିଛି ଶିକ୍ଷିତ ଡାକ୍ତରମାନେ ମଣିଷକୁ ମାରିବା ପାଇଁ ବିଷ ଇଞ୍ଜେକ୍ସନ ଦଉଛନ୍ତି। କୁଶଳୀ ଇଞ୍ଜିନିୟର, ସୁଦକ୍ଷ ଇଞ୍ଜିନିୟର ମାନେ ମଣିଷକୁ ମାରିବା ପାଇଁ ବାଷ୍ପ କୋଠରୀ ତିଆରି କରୁଛନ୍ତି। ପ୍ରଶିକ୍ଷିତ ନର୍ସ ମାନେ ଶିଶୁଙ୍କୁ ଦୁଗ୍ଧପାନ କରାଇବା ପରିବର୍ତ୍ତେ ତଣ୍ଟି ଚିପି ହତ୍ୟା କରୁଛନ୍ତି। କଲେଜ ପଢୁଆ ଶିକ୍ଷିତ ପିଲାମାନେ ନିଜ ହାତରେ ବନ୍ଧୁକ ଧରି ନିରୀହ ମଣିଷମାନଙ୍କୁ ଗୁଳି କରୁଛନ୍ତି ଏବଂ ଅନେକ ନାରୀଙ୍କୁ ନିର୍ଯାତନା ଦେବା ନାଁରେ ଗଣଧର୍ଷଣ କରୁଛନ୍ତି, ଶୋଷଣ ମଧ୍ୟ କରୁଛନ୍ତି।
ଶୋଷଣ ମଧ୍ୟ
ଏସବୁ ମୋ ଆଖି ଦେଖି ସାରିଲା ପରେ ମୋର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଉପରେ ସନ୍ଦେହ ଅଛି। ଆମ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ଯଦି ଆମ ଶିକ୍ଷାର ଲକ୍ଷ୍ୟ ଥିଲା ମଣିଷ ତିଆରି କରିବା, ଏ ଶିକ୍ଷା ମଣିଷ ତିଆରି କରିଛି କି? ମଣିଷ ନାଁରେ ବରଂ କ'ଣ ତିଆରି କରିଛି? ଗୁଡ଼ାଏ ନର ରାକ୍ଷସ, ଗୁଡ଼ାଏ ଦକ୍ଷ କୁଶଳୀ ମାନସିକ ରୋଗୀ ଏବଂ ଗୁଡ଼ାଏ ଶିକ୍ଷିତ ନିରକ୍ଷର ତିଆରି କରିଛି।
ଆମେ ଯଦି ପିଲାମାନଙ୍କୁ ଆମେ ସବୁବେଳେ ଚେଷ୍ଟା କରୁଛନ୍ତି ଭଲ ସ୍କୁଲରେ ପଢ଼େଇବା, ଗୋଟେ ବାପା ମା ଚାହୁଁଛି ପିଲା ତାଙ୍କର ଭଲ ସ୍କୁଲରେ ପଢ଼ିବ ଏବଂ ଭଲ ଜାଗାରେ ଯିବ, ଭଲ ଗାଡ଼ିରେ ଯିବ। ଏବଂ ତାପରେ ଯେତେବେଳେ ପିଲା ଶିକ୍ଷା ଆହରଣ କରିକି ଗୋଟେ ପିଲା ଆସୁଛି, ସିଏ ଏଇ ଶିକ୍ଷା ନେଇକି ଆସୁଛି ଯେ ଏ ପିଲା ପାଖରେ ଭଲ ମୋବାଇଲ ଅଛି, ମୋ ପାଖରେ ଭଲ ମୋବାଇଲ ନାହିଁ। ଏ ପିଲାର ବାବା ଭଲ ଗାଡ଼ିରେ ଆଣିକି ମୋତେ ତାଙ୍କ ପିଲାକୁ ଛାଡ଼ୁଛି, କିନ୍ତୁ ତମେ ମୋତେ ଗୋଟେ ଏମିତି ଗାଡ଼ିରେ ଚାଲି ଦେଉଛି। ତ ଏଇ ଯେଉଁ ଶିକ୍ଷାନୀତି ଚାଲିଛି ପ୍ରଚଳିତ, ଏଇଟା କାହା ଏଥିପାଇଁ ଦାୟୀ କିଏ? ପ୍ୟାରେଣ୍ଟସ୍ ଦାୟୀ ନା ଶିକ୍ଷକ ଶିକ୍ଷୟିତ୍ରୀ ଦାୟୀ, ଯେଉଁମାନେ କି ତାଙ୍କୁ ଶିକ୍ଷାଦାନ କରୁଛନ୍ତି?
ବହୁତ ସୁନ୍ଦର ପ୍ରଶ୍ନଟି ଆପଣ ଉପସ୍ଥାପନ କଲେ। ତାହା ବର୍ତ୍ତମାନ ଶିକ୍ଷା ସଙ୍କଟ ସୃଷ୍ଟି କରିଛି ସମଗ୍ର ବିଶ୍ୱରେ, କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଯଦି କିଛି ଗୋଟେ ଆତଙ୍କ ଖେଳେଇଛି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା। ସେଇଥିପାଇଁ ଆମେ ଖୁବ୍ ନିକଟରେ ନୂତନ ଜାତୀୟ ଶିକ୍ଷାନୀତି ପ୍ରଣୟନ କରିଛେ, 2020 ଶିକ୍ଷାନୀତି ପ୍ରଣୟନ କରିଛେ। ତା ସତ୍ତ୍ୱେ ବି ଆପଣ ଯେଉଁ ସୁନ୍ଦର ପ୍ରଶ୍ନଟି ପଚାରିଲେ, ତାର ଉତ୍ତର ଦେବା ପାଇଁ ମୁଁ ଠିକ୍ ଭାବୁଛି ଯେ ଶିକ୍ଷା ବର୍ତ୍ତମାନ ଆମ ବିଦ୍ୟାର୍ଥୀଙ୍କ ଭିତରେ ପାର୍ଥକ୍ୟ ତିଆରି କଲାଣି, ଶ୍ରେଣୀ ତିଆରି କଲାଣି। ଏବଂ ଆପଣ ଦେଖିବେ, ଏଇଥିପାଇଁ ଦିନେ ଶ୍ରେଣୀ ସଂଘର୍ଷ ସୃଷ୍ଟି ହେବ ସମଗ୍ର ବିଶ୍ୱରେ।
ଶ୍ରେଣୀ ସଂଘର୍ଷ।
ଥୋକାଏ ମଣିଷ, ଥୋକାଏ ମଣିଷ ତାଙ୍କର ଧନ ସମ୍ପତ୍ତି ଅଛି ବୋଲି ତାଙ୍କ ପିଲାମାନଙ୍କୁ ବଡ଼ ବଡ଼ ସ୍କୁଲରେ ପାଠ ପଢ଼େଇଲା ବେଳେ, ପବ୍ଲିକ ସ୍କୁଲରେ ପାଠ ପଢ଼େଇଲା ବେଳେ, ଗରିବ ବାପଟିଏ ପାଠ ପଢ଼ିବା ପାଇଁ ଯାଉଛି ଗୋଟେ ଗାଁର ମଫସଲର ସ୍କୁଲକୁ। ଯିଏ ପଢ଼ିଲା ବଡ଼ ସ୍କୁଲରେ, ଯିଏ ପଢ଼ିଲା ପବ୍ଲିକ ସ୍କୁଲରେ, ଯିଏ ମୋଟା ଅଙ୍କର ଡୋନେସନ ଦେଇ ପଢ଼ିଲା ଇଣ୍ଟରନ୍ୟାସନାଲ ସ୍କୁଲରେ, ସେମାନଙ୍କ ଶିକ୍ଷା ଏବଂ ମଫସଲ ଜାଗାରେ ପଢୁଥିବା, ସର୍ବଶିକ୍ଷା ଅଭିଯାନ ଅନ୍ତର୍ଭୁକ୍ତ ସରକାରୀ ଶିକ୍ଷାରେ ପାଠ ପଢୁଥିବା ପିଲାଟି ଭିତରେ ବର୍ତ୍ତମାନ ପ୍ରଭେଦ ଦେଖାଦେଉଛି।
ପ୍ରଭେଦ ଦେଖାଯାଉଛି ଆଜ୍ଞା।
ଗୋଟାଏ ପିଲା ଦେହରେ ସୁଟ୍ ବୁଟ୍ କୋଟ୍ ଟାଇ ପିନ୍ଧିକି ସ୍କୁଲ ବସ୍ରେ ଗଲାବେଳେ, ଗୋଟାଏ ପିଲା ଖଣ୍ଡେ ଥାଳି, ଗୋଟାଏ ଗିନା ଧରି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ବ୍ୟାଗଟେ କାନ୍ଧରେ ପକାଇ ସ୍କୁଲ ଯାଉଛି। ଆପଣ ଶୁଣିଲେ ବିସ୍ମିତ ହେବେ, ନିକଟରେ ରାଜ୍ୟ ସରକାର କେତେ ଗୁଡ଼ିଏ ସ୍କୁଲ ବନ୍ଦ କରିବାର ଯୋଜନା କରିଛନ୍ତି ଏଇଥିପାଇଁ ଯେ କୌଣସି ସରକାରୀ ସ୍କୁଲରେ ପିଲା ନାହାନ୍ତି।
ପିଲା ନାହାନ୍ତି।
20ରୁ କମ୍ ପିଲା ଯୋଗୁଁ ସ୍କୁଲ ବନ୍ଦ ହେବାକୁ ବସିଛି। ତାହେଲେ ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଏ ଯୋଉ ଶିକ୍ଷା କ'ଣ ତାଙ୍କ ପାଇଁ ଅଲଗା ଆଉ ତାଙ୍କ ପାଇଁ ଅଲଗା ଥିଲା? ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ମଣିଷକୁ, ବିଦ୍ୟାର୍ଥୀଟିକୁ ମଣିଷ କରି ତିଆରି କରିବା, ପୂର୍ଣ୍ଣାଙ୍ଗ ମଣିଷ ତିଆରି କରିବା ଶିକ୍ଷାର ମୂଳ ଲକ୍ଷ୍ୟ। ଶିକ୍ଷାର କେବେ ଲକ୍ଷ୍ୟ ନଥିଲା ନିଯୁକ୍ତି ପ୍ରଦାନ କରିବା। ଶିକ୍ଷାର କେବେ ଲକ୍ଷ୍ୟ ନଥିଲା ଅର୍ଥ ଉପାର୍ଜନ କରିବା। ଶିକ୍ଷାର କେବେ ଲକ୍ଷ୍ୟ ନଥିଲା ଆପଣ ବଡ଼ ଚାକିରି କରିବା। ଶିକ୍ଷାର ଲକ୍ଷ୍ୟ ନଥିଲା ଆପଣ ଡାକ୍ତର ହେବେ କି ଇଞ୍ଜିନିୟର ହେବେ କି କଳାକାର ହେବେ କି ପ୍ରଶାସକ ହେବେ କି ଅଧ୍ୟାପକ ହେବେ, ଏ ଲକ୍ଷ୍ୟ ନଥିଲା। ଗୋଟିଏ ଲକ୍ଷ୍ୟ ପ୍ରଥମେ ଶିକ୍ଷାର ଥିଲା ଭଲ ମଣିଷ ହେବା। ପିଲାଟିଏ ପ୍ରଥମେ ଭଲ ମଣିଷ ହବ, ତାପରେ ଇଞ୍ଜିନିୟର ହବ, ତାପରେ ଡାକ୍ତର ହବ, ତାପରେ ଅଧ୍ୟାପକ ହବ, ତାପରେ ପ୍ରଶାସକ ହବ।
କାରଣ ପିଲାଟା ହଉଛି ମାଟି ପିଣ୍ଡୁଳା ସହିତ ସମାନ।
ମାଟି ପିଣ୍ଡୁଳା।
ତାକୁ ଯେମିତି ଗଢ଼ିବେ ସେ ସେମିତି।
ତାକୁ ଯେମିତି ଗଢ଼ାଯାଏ ସେମିତି ଗଢ଼େ। କିନ୍ତୁ ଆମେ ବାପା ମା ମାନେ ମିଶିକି କ'ଣ କରିଦେଲେ? ଜନ୍ମରୁ ଯୋଉ ପିଲାମାନେ ଜନ୍ମ ହୋଇଥାନ୍ତି, ସେମାନେ ସବୁ ଦେବ ଶିଶୁ, ତାଙ୍କୁ କୁହାଯାଏ ଦେବ ଶିଶୁ। ଜନ୍ମରୁ ସେମାନେ ଦିଅଁ ଦିଅଁ ହେଇକି ଜନ୍ମ ହୋଇଥାନ୍ତି। ଆମେ ବାପା ମା ମାନେ, ଶିକ୍ଷକ ଶିକ୍ଷିକା ମାନେ, ଅଭିଭାବକ ଅଭିଭାବିକା ମାନେ ସମସ୍ତେ ମିଶି ତାଙ୍କୁ ମାଙ୍କଡ଼ ପ୍ରକାରେ ଗଢ଼ିଦେଲୁ ଦିଅଙ୍କୁ। ଦିଅଁ ଗଢୁ ଗଢୁ ମାଙ୍କଡ଼। ଏଇଥିପାଇଁ ଯେ ଆମେ ଆମ ଅଭିପ୍ସା, ଆମ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଆମ ପିଲାକୁ ଶିକ୍ଷା ଦେଲୁ ନାହିଁ। ଶିକ୍ଷା ବଦଳରେ କେମିତି ବଡ଼ ଚାକିରି ମିଳିବ, ଶିକ୍ଷା ବଦଳରେ କେତେ ଅଧିକ ଅର୍ଥ ମିଳିବ, କୋଉଠି MBA କଲେ, କୋଉ ଇନଷ୍ଟିଚ୍ୟୁଟରେ MBA କଲେ ଆପଣ କ୍ୟାମ୍ପସ ପାଇକି କୋଟିଏ ଟଙ୍କାର ଦରମା ପାଇବେ, ତାହା ହେଉଛି ବର୍ତ୍ତମାନ ଶିକ୍ଷାର ଲକ୍ଷ୍ୟ।
ଆପଣ ବହୁତ ବଢ଼ିଆ କଥା କହିଲେ ଯେ ଦିଅଁ ଗଢୁ ଗଢୁ ମାଙ୍କଡ଼ ସେମାନେ ଗଢ଼ିଦେଲେ ଏବଂ ପିଲାମାନଙ୍କ ଭିତରେ ସେମାନେ ଗୋଟେ ପ୍ରତିଯୋଗିତାମୂଳକ ଯୋଉ ମାନେ ଭାବନା ସୃଷ୍ଟି କରୁଛନ୍ତି ଯେ ଏକ ନମ୍ବର ହବାର।
ଆପଣ ଲକ୍ଷ୍ୟ କରୁଛନ୍ତି, ବର୍ତ୍ତମାନ ଯୋଉ ଆତ୍ମହତ୍ୟା ପ୍ରବଣତା ବାହାରିଛି, ବର୍ତ୍ତମାନ ବାହାରୁଛି ଯେ କେବଳ ଭାରତ ବର୍ଷ ନୁହଁ, ବିଦେଶ ମାଟିରେ ମଧ୍ୟ କିଶୋର ବୟସରେ ବା ଯୁବକ ବୟସର ଯୁବକ ଯୁବତୀମାନେ ଆତ୍ମହତ୍ୟା ପ୍ରବଣତା ତାଙ୍କଠି ବଢ଼ିଯାଇଛି। ଅଧିକାଂଶ ସଂଖ୍ୟାରେ ସେମାନେ ଆତ୍ମହତ୍ୟା କରୁଛନ୍ତି। କାରଣ କ'ଣ? କେବଳ ପ୍ରତିଯୋଗିତା।
ପ୍ରତିଯୋଗିତାମୂଳକ ମନୋବୃତ୍ତି।
କେବଳ ପ୍ରତିଯୋଗିତା। ଆ ପୂର୍ବରୁ ଏ ପ୍ରତିଯୋଗିତା ନଥିଲା, ପିଲା ପାଠ ପଢୁଥିଲେ। ଆଚ୍ଛା, କେବେ କହିଥିଲେ ଆପଣଙ୍କୁ ବଶିଷ୍ଠ ଯେ ମୋ ଗୁରୁକୁଳାଶ୍ରମରେ ରାମ ହେଉଛି ସର୍ବଶ୍ରେଷ୍ଠ ଛାତ୍ର ଏବଂ ଲକ୍ଷ୍ମଣ ତାଠୁ ଖରାପ, ଭରତ ତାଠୁ ଖରାପ, ଶତ୍ରୁଘ୍ନ ତାଠୁ ଖରାପ, କଥା କହିଥିଲେ?
ନାଇଁ।
ନା ରାମଚନ୍ଦ୍ରଙ୍କ ପାଇଁ ଅଲଗା ଶିକ୍ଷା, ଲକ୍ଷ୍ମଣଙ୍କ ପାଇଁ ଅଲଗା ଶିକ୍ଷା ଦିଆଯାଇଥିଲା? ସମାନ ଶିକ୍ଷା ଦିଆଯାଇଥିଲା।
ତେବେ ଏବେ ଯୋଉ ସ୍କୁଲରେ ପାର୍ସିଆଲିଟି ମନୋବୃତ୍ତି ରହୁଛି, ଯେମିତିକି ଜଣେ ସ୍କୁଲ ଆପଣ ଯଦି ମୁଁ ବି ମୋର ବ୍ୟକ୍ତିଗତ କ୍ଷେତ୍ରରେ ମୁଁ ଆପଣଙ୍କୁ ଦେଖିଛି, ବହୁତ ଗୁଡ଼ିଏ ଜିନିଷ ମୁଁ ଜାଣିଛି, ଯେମିତିକି ସ୍କୁଲରେ କ'ଣ ହେଉଛି ନା ଯେଉଁମାନେ ଷ୍ଟାଫଙ୍କ ପିଲାମାନେ, ତାଙ୍କୁ ଟିକେ ଫ୍ୟାସିଲିଟି ଅଧିକ ମିଳୁଛି, ଯୋଉଟା ନର୍ମାଲ ଯୋଉ ପିଲା ପ୍ୟାରେଣ୍ଟସ୍ ମାନେ
ଇଏ ତ ଗୋଟେ ଗୌଣ ପ୍ରଶ୍ନ, ଆପଣଙ୍କୁ ଉତ୍ତର ଦେବି। ଗୌଣ ପ୍ରଶ୍ନ, ଏ ତ ଗୋଟେ ଛୋଟିଆ ପ୍ରଶ୍ନ। ପ୍ରଥମେ ଶିକ୍ଷା ନୀତି କଥା କହୁନାହାନ୍ତି। ଆମେ କାହିଁକି ଭାରତ ବର୍ଷର ସମସ୍ତ ଶିଶୁମାନଙ୍କୁ ସମାନ ଶିକ୍ଷା ଦେବା ନାହିଁ? ଶିକ୍ଷା ହେଉଛି ଶିଶୁର ମାନବିକ ଅଧିକାର, ତାର ଏଟା ଅଧିକାର, ହକ୍ ତାର। ସେ ଜନ୍ମ ନେଇଛି ମାନେ ସେ ଶିକ୍ଷା ପାଇବ, ଆଉ ଶିକ୍ଷା ଦେବା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। This the fundamental right of a child to be educated. କିନ୍ତୁ ଆମେ ଏଜୁକେସନ ନାଁରେ ତାକୁ ଦଉଛେ କ'ଣ? ଏଇପରା କହିଲେ ଆପଣଙ୍କୁ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଆମେ ଦଉଛେ? ଆମେ ପିଲାକୁ କହିକି ଛାଡ଼ିଲେ, ତୁ କିଭଳି ଏଭଳି ଚାକିରିଟିଏ କରିବୁ, ତୁ କୋଟିଏ ଟଙ୍କାର ପ୍ୟାକେଜରେ କ୍ୟାମ୍ପସରୁ ଯିବୁ। ଯଦି ପିଲାଟି ପ୍ରଥମରୁ କେବଳ ଶୁଣିଲା, ମୁଁ କୋଟିଏ ଟଙ୍କାର ଚାକିରି, ପର ଆନମ୍ କୋଟିଏ ଟଙ୍କାର ଚାକିରି ପାଇ କ୍ୟାମ୍ପସରୁ ଯଦି ପ୍ଲେସମେଣ୍ଟ ପାଇଲି, that is the success of my life, this the only aim of my life, ତା ଜୀବନରେ ମାନବୀୟ ସମ୍ବେଦନା କୋଉଠୁ ଆସିବ? ତା ପାଖରେ ନୈତିକ ଜ୍ଞାନ କୋଉଠୁ ଆସିବ? ତା ପାଖରେ ଭାବନା କୋଉଠି ଆସିବ? ତା ପାଖରେ ମାନବୀୟ ସୁଗୁଣ ଗୁଡ଼ିକ କୋଉଠି ଆସିବ?
ସୁଗୁଣ ଗୁଡ଼ା କେମିତି
ସେ ଗୋଟିଏ ପଥରେ ଚାହିଁଲା, କେବଳ ଅର୍ଥ ଉପାର୍ଜନ ପଛରେ ଧାଇଁଲା। କିନ୍ତୁ ଆଉ ଗୋଟେ ପଟରେ କ'ଣ ହେଲା? ବାପା ମା ମାନେ ପିଲାମାନଙ୍କୁ ଦିଶା ଶୂନ୍ୟ କରି ସ୍କୁଲକୁ ପଠେଇଲେ, କୌଣସି ଲକ୍ଷ୍ୟ ନାହିଁ କି ଉଦ୍ଦେଶ୍ୟ ନାହିଁ, ଏମିତି ପଢିବା କଥା ପଢୁ।
ତେବେ ଲକ୍ଷ୍ୟ କ'ଣ ରହିବା ଦରକାର ପିଲା?
ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ଚରିତ୍ର ଗଠନ। ଆପଣ ଆଉ ଯାହା କୁହନ୍ତୁ ନ କୁହନ୍ତୁ, learning without character is useless.
ଚରିତ୍ରବିହୀନ ଶିକ୍ଷା କେବେ ବି ମୂଲ୍ୟବାନ ନୁହେଁ। ଯେତେ ବଡ଼ ଶିକ୍ଷା ଆପଣ ପାଇଥାନ୍ତୁ, ଆପଣ ଶିକ୍ଷାରେ ଯଦି ଚରିତ୍ର ଗଠନର ବାର୍ତ୍ତା ନାହିଁ, ଚରିତ୍ର ଗଠନର କୌଣସି ଶକ୍ତି ନାହିଁ, ଚରିତ୍ର ଗଠନର କୌଣସି ଗୁଣବତ୍ତା ନାହିଁ, ସେ ଶିକ୍ଷା ଶିକ୍ଷା ନୁହେଁ, ତାକୁ ଅଶିକ୍ଷା ବୋଲି କୁହାଯିବ।
ଚରିତ୍ରବିହୀନ ଶିକ୍ଷା କେବେ ବି ଶିକ୍ଷା
ଶିକ୍ଷା ନୁହେଁ। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁମାନେ ଶିକ୍ଷିତ ବୋଲି ଆପଣଙ୍କୁ ଶିକ୍ଷିତ ଗୋଷ୍ଠୀରେ ଆପଣମାନେ ଯେଉଁମାନଙ୍କୁ ଗଣୁଛନ୍ତି, PhD degree ଧରିଛନ୍ତି, MBA କରିଛନ୍ତି ଆମେରିକାନ ଇନଷ୍ଟିଚ୍ୟୁଟରୁ, ମେଡିକାଲ ସାଇନ୍ସ ପଢିଛନ୍ତି ଫରେନରୁ, କିନ୍ତୁ ତାଙ୍କ ପାଖରେ ଆମେ ଲକ୍ଷ୍ୟ କରୁଛେ ମାନବିକ ସମ୍ବେଦନା ନାହିଁ, ତାଙ୍କ ପାଖରେ ଲକ୍ଷ୍ୟ କରୁଛେ ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ସହାନୁଭୂତି ନାହିଁ। କ'ଣ ପାଇଁ ନାହିଁ? ଆମେ ପ୍ରଥମରୁ ତାଙ୍କୁ ପ୍ରଶିକ୍ଷିତ କଲେ ଏସବୁ ଜିନିଷ ହେଉଛି ଗୌଣ। ଲକ୍ଷ୍ୟ ହେଉଛି ତୋର କ'ଣ, ଗୋଟେ ଭଲ ଡାକ୍ତର ହେଇ ତୁ ଗୋଟେ ବଡ଼ ଡାକ୍ତରଖାନାରେ ବଡ଼ ଡାକ୍ତର ହବୁ ଏବଂ ରୋଗୀମାନଙ୍କୁ ଶୋଷଣ କରିବୁ।
ବହୁତ ଲୋକ କହୁଛନ୍ତି ଯେ ଆମର ପ୍ରାଚୀନ ସଭ୍ୟତା ଆମକୁ ଗ୍ରାସ କରିଛି, କିନ୍ତୁ ମୋତେ କୁହନ୍ତୁ, ପ୍ରାଚୀନ ସଭ୍ୟତା ଯଦି ଆମେ ଅନୁସରଣ କରୁଛନ୍ତି, ପ୍ରାଚୀନ ସଭ୍ୟତାରେ କ'ଣ କିଛି ଭଲ ଗୁଣ ନାହିଁ ଯେଉଁଟାକି ଆମେ ଅନୁସରଣ କରିପାରିବା? ଯେମିତିକି ଆମର ଲାଙ୍ଗୁଏଜ, ଇଂଲିଶ ଗୋଟେ ଶିଖିବାଟା ହେଉଛି ଗୋଟେ ଭଲ ଲାଙ୍ଗୁଏଜ, ତ ସେଥିରେ ଶିଖିବାର କ'ଣ ଅସୁବିଧା ରହିଛି? କିମ୍ବା ଆହୁରି ମୋତେ ଦେଖିବା କଥା, ସେମାନଙ୍କର ଯଦି ଫରେନ୍ କଣ୍ଟ୍ରି ଦେଖିବେ, ସେମାନଙ୍କର ଯେଉଁ ଜବ୍ କଲଚର, ସେଟା ମୋତେ ଲାଗେ ଆମ ଇଣ୍ଡିଆନ୍ କଲଚର ଠାରୁ ସେମାନେ ବହୁତ ଅଧିକ।
ଅନେକ ସମୟରେ ଆମକୁ ଅପବାଦ ମିଳେ ଯେ ଭାରତୀୟ ସଂସ୍କୃତି ବର୍ତ୍ତମାନ ପାଶ୍ଚାତ୍ୟ ଅପସଂସ୍କୃତି ଦ୍ୱାରା କବଳିତ।
ଆଜ୍ଞା ହଁ।
ବା ଯୋଉ ଆମେ ଆଣିଲେ ଜଗତୀକରଣ ଆମର ହେଇଗଲା, ଜଗତୀକରଣରେ ଆମେ ଆମ ସଂସ୍କୃତିକି ଭୁଲିଗଲୁ, ଐତିହ୍ୟ ପରମ୍ପରାକୁ ଭୁଲିଗଲୁ। କ'ଣ ଅପସଂସ୍କୃତି କେବଳ ଥିଲା ପାଶ୍ଚାତ୍ୟ ସଂସ୍କୃତିରେ, ଆଉ କ'ଣ ଆମର ଭଲ ସଂସ୍କୃତି ଥିଲା କେବଳ ଆର୍ଯ୍ୟ ସଂସ୍କୃତିରେ ବା ଭାରତୀୟ ସଂସ୍କୃତିରେ? ସବୁ ସଂସ୍କୃତିରେ କିଛି ନା କିଛି ଭଲ ଅଛି। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି, ଯୋଉ ସଂସ୍କୃତି ଉପରେ ବିଦେଶୀ ରାଷ୍ଟ୍ରମାନେ ଯେତେବେଳେ ଗବେଷଣା କରୁଛନ୍ତି, ସେତେବେଳେ ଭାରତୀୟ ସଂସ୍କୃତି ବିଶେଷଜ୍ଞମାନେ ତାଙ୍କ ସଂସ୍କୃତିକୁ ଆପଣେଇବାକୁ ଯାଉଛନ୍ତି। ତେଣୁ ସବୁ ସଂସ୍କୃତିରେ କିଛି ନା କିଛି ଭଲ ଜିନିଷ ଅଛି। ଆପଣ ପାଶ୍ଚାତ୍ୟ ସଂସ୍କୃତିରେ ତାଙ୍କର ଯୋଉ କ୍ରମ ପ୍ରବଣତା, ତାଙ୍କର ଯୋଉ ସମୟାନୁବର୍ତ୍ତିତା, ତାଙ୍କର ଯୋଉ କର୍ମନିଷ୍ଠା ଏବଂ ତାଙ୍କର ଯୋଉ ବିଚକ୍ଷଣ ଆବିଷ୍କାର, ଉଦ୍ଭାବନ, ସେଇ ଯୋଉ ଗୁଣ ଗୁଡ଼ିକ ଆମେ ତାଙ୍କଠୁ ତାହା ଆହରଣ କରିବାନି କାହିଁକି?
କୌଣସି ମନେ ନ କରିବା, କୌଣସି
ଆଉ ଯୋଉ ପ୍ରାଚୀନ ଗୁରୁକୁଳ କଥା କହିଲେ, ପ୍ରାଚୀନ ଗୁରୁକୁଳ ଆଶ୍ରମରେ ସମୟକୁ ଚାହିଁ ଶିକ୍ଷା ଦିଆଯାଉଥିଲା। ସେତେବେଳେ କୋଉ ଶିକ୍ଷା ଦେଲେ ଜଣେ ରାଜପୁତ୍ର ଯାଇକି ରାଜ୍ୟ ଚଳେଇ ପାରିବ? ରାମଚନ୍ଦ୍ରଙ୍କୁ ତ ଆଉ ଶିକ୍ଷା ଦିଆଯାଇନଥାନ୍ତା, ତମେ ଯାଇକି ଚାକିରି କୋଉଠି କରିକି ତମେ କାହା ପାଖରେ ଖଟିବ। ରାମଚନ୍ଦ୍ରଙ୍କୁ ଶିକ୍ଷା ଦିଆଯାଇଥିଲା ରାଜକାର୍ଯ୍ୟ କଲାବେଳେ ତମେ ତମ ରାଷ୍ଟ୍ରଧର୍ମ କେମିତି ପାଳନ କରିବ। କୃଷ୍ଣଙ୍କୁ ସେଇ ଶିକ୍ଷା ଦିଆଯାଇଥିଲା, ତମେ ଯେତେବେଳେ ଯିବ ଗୋପପୁରକୁ, ସେଠି କେମିତି ସବୁ ସମସ୍ତଙ୍କୁ, ତମ ବାପା ହେଉଛନ୍ତି ରାଜା, ନନ୍ଦ ରାଜା ତମ ବାପା, ତମେ ରାଜଙ୍କର ପୁତ୍ର ହିସାବରେ ଅନ୍ୟମାନଙ୍କୁ କିଭଳି ଭାବରେ ସ୍ନେହ ଶ୍ରଦ୍ଧା ବଣ୍ଟନ କରିପାରିବ, ସେତିକି ତ ଶିଖିଥିଲେ ବୋଧେ ରାମଚନ୍ଦ୍ର ଆଉ କୃଷ୍ଣ ବୋଲି ରାମଚନ୍ଦ୍ର ସତ୍ୟ ଧର୍ମ ପାଳନ କରିବା ପାଇଁ ମର୍ଯ୍ୟାଦା ପୁରୁଷ ବୋଲି ଅଭିହିତ ହେଲେ ସମଗ୍ର ବିଶ୍ୱ ଇତିହାସରେ। ଯେ ଏଭଳି ମର୍ଯ୍ୟାଦା ପୁରୁଷ ଶିଖିଥିଲେ କୋଉଠୁ? ବଶିଷ୍ଠଙ୍କ କରୁଣାରୁ, ଗୁରୁଙ୍କର କୃପାରୁ ସେ ଶିଖିଥିଲେ ସଂସ୍କାର। ସେମିତି କୃଷ୍ଣ ତାଙ୍କ ଜୀବନରେ ଏତେ କଷ୍ଟ, ଏତେ ଯନ୍ତ୍ରଣା, ବାପା ମାଙ୍କୁ କଷ୍ଟ, ସମସ୍ତଙ୍କୁ କଷ୍ଟ, ଶେଷରେ ସେ ଯାଇଥିଲେ ସୁଦାମା ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ସେ କୁଣ୍ଢେଇ ପକେଇଛନ୍ତି। କୋଉଠୁ ସେ ସଂସ୍କାର ପାଇଥିଲେ? ସେଇ ସାନ୍ଦୀପନୀ ଗୁରୁଙ୍କ ଆଶ୍ରମରୁ। ସେ ଶିଖେଇଥିଲେ ଯେ ବନ୍ଧୁ ହେଉଛି ଶ୍ରେଷ୍ଠ, ସେ ଧନୀ ହଉ ଦରିଦ୍ର ହଉ, ବନ୍ଧୁତାରେ ଧନୀ ଦରିଦ୍ର ପ୍ରଭେଦ ନାହିଁ। ତେଣୁ ଯେଉଁ ସଂସ୍କାର ଗୁଡ଼ିକ ଆମ ଗୁରୁକୁଳ ଆଶ୍ରମରେ ନଥିଲା ତାହା କୁହାଯାଇପାରିବନି। ଗୁରୁକୁଳ ଆଶ୍ରମରେ ତତ୍କାଳୀନ ସମାଜର ଆବଶ୍ୟକତାକୁ ଲକ୍ଷ୍ୟ କରି ସବୁ ଶିକ୍ଷା ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଶିକ୍ଷାନୀତି, ଆଧୁନିକ ଶିକ୍ଷାନୀତି ପ୍ରଣୀତ ହେଲା, ଆମେ ବିଭିନ୍ନ ପ୍ରକାର ଜିନିଷକୁ ଆପଣେଇ ନେଲେ ପିଲାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। କିନ୍ତୁ ପୂର୍ଣ୍ଣାଙ୍ଗ କରିବା ନାଁରେ ଯଦି ଆମେ ପିଲାମାନଙ୍କୁ ଅପୂର୍ଣ୍ଣାଙ୍ଗ ବା ପିଲାମାନଙ୍କୁ ଅପାଙ୍ଗ କରିଦେଲେ ବା ପିଲାମାନଙ୍କୁ ଅକର୍ମଣ୍ୟ କରିଦେଲେ, ତାଙ୍କ ଭିତରୁ ସବୁ କାଢ଼ି ନେଲେ, କେବଳ ପାଠଟି ଥୋଇଦେଲେ ଆଉ ସବୁ କାଢ଼ି ନେଲେ, ପିଲା କେବଳ ଶିଖିଲା A plus Veer whole square, ପିଲା କିନ୍ତୁ ଶିଖିଲାନି ବାପାକୁ କେମିତି ସମ୍ମାନ କରାଯାଏ, ମାକୁ କେମିତି ସମ୍ମାନ କରାଯାଏ, ଗୁରୁଙ୍କୁ କେମିତି ସମ୍ମାନ କରାଯାଏ, ସେ ଶିକ୍ଷା ମୂଲ୍ୟହୀନ।
ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ, ଏବଂ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଥଣ୍ଡା ବା କଫ ପାଇଁ ଯୋଗାଭ୍ୟାସ କରିବା। ସୋ ମୋ ସହିତ ଅଛନ୍ତି ରୋଜାଲିନ୍। ପ୍ରଥମେ ଆମେ କରିବା ସିଂହ ଆସନ। ସିଂହ ଗର୍ଜନ ଆସନ ନୁହେଁ, ସିଂହ ଆସନ। ଦୁଇ ଗୋଡ଼କୁ ସାମ୍ନାରେ ବିସ୍ତାର ଲାଭ କରିଦେବା, ଷ୍ଟ୍ରେଚ୍ କରିବା, କିଛି ସମୟ ଗୋଡ଼କୁ ସେକ୍ କରିବା। ପ୍ରଥମେ ବଜ୍ରାସନରେ ବସିଯିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ନିତମ୍ବ ଦୁଇ ହିଲ୍ ମଧ୍ୟରେ ରହିବ। ଏବେ ଦୁଇ ଆଣ୍ଠୁ ମଧ୍ୟରେ କିଛି ବ୍ୟବଧାନ ରଖିବା। ବାମ ହାତ ବାମ ଆଣ୍ଠୁ ତଳେ ଏବଂ ଡାହାଣ ହାତ ଡାହାଣ ଆଣ୍ଠୁ ତଳେ। ଉପରକୁ ଦେଖିବା। ଏବେ ଆଖି ବନ୍ଦ କରିବା। ଆପଣଙ୍କର ଥଣ୍ଡା ବା କଫ ଜନିତ ସମସ୍ୟାର ସମାଧାନ ହୋଇଥାଏ। ଏବେ ଆମେ କରିବା ଅର୍ଦ୍ଧ ଚନ୍ଦ୍ର ଆସନ। ଅର୍ଦ୍ଧ ଚନ୍ଦ୍ର ଆସନ ପାଇଁ ଆମେ ଆଣ୍ଠୁ ଉପରେ ଛିଡ଼ା ହୋଇଯିବା। ବାମ ଗୋଡ଼କୁ ଆଗକୁ ନେବା, ଶ୍ରୋଣୀ ଅଞ୍ଚଳକୁ ଟିକେ ତଳକୁ ନେବା, ଦୁଇ ହାତକୁ ଉପରକୁ ଉଠାଇବା, ନମସ୍କାର ମୁଦ୍ରାରେ ରଖିବା। ଶରୀରକୁ ଆପଣ ଯେତିକି ପାରିବେ ପଛକୁ ବଙ୍କେଇବେ, ଉପରକୁ ଦେଖିବେ। ଯେତିକି ସମୟ ଆପଣ ରହିପାରିବେ। ପୁଣି ବାମ ଗୋଡ଼କୁ ପଛକୁ ଆଣିବେ, ଡାହାଣ ଗୋଡ଼କୁ ଦୁଇ ହାତ ମଝିରେ ରଖିଲେ, ଶ୍ରୋଣୀ ଅଞ୍ଚଳ ବା ହିପ୍କୁ ଯେତେ ଡାଉନ୍ କରିବେ, ଦୁଇ ହାତ ଉପରକୁ ଉଠାଇବେ, ନମସ୍କାର ମୁଦ୍ରାରେ ରହିବେ, ଉପରକୁ ଅନାଇବେ। ଯେତେ ସମ୍ଭବ ଆପଣ ପଛକୁ ବାଙ୍କି ପାରିବେ। ଏଇଠି ଥିଲା ଅର୍ଦ୍ଧ ଚନ୍ଦ୍ର ଆସନ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ ଦ୍ୱାରା ଆପଣଙ୍କର ମେରୁଦଣ୍ଡ ନମନୀୟ ହୋଇଥାଏ ଏବଂ କାନ୍ଧର ମାଂସପେଶୀ ଟାଣି ହୁଏ ଏବଂ ବେକର ମାଂସପେଶୀ ମଧ୍ୟ ଏହି ଆସନ ଦ୍ୱାରା ପଛକୁ ଟାଣି ହୁଏ। ଯାହାଫଳରେ କ'ଣ ହୁଏ, ଆପଣଙ୍କର ଶ୍ୱାସଜନିତ ଯଦି ଶ୍ୱାସ ବା ଥଣ୍ଡା ବା କଫ ଏହିସବୁ ଅସୁବିଧା ଥାଏ, ତାହେଲେ ଧୀରେ ଧୀରେ ଦୂର ହୋଇଥାଏ। ସୁଖାସନରେ ବସିବା, ଆଖି ବନ୍ଦ କରିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏବେ ଆମେ ତୃତୀୟ ଆସନ କରିବା, ସୂର୍ଯ୍ୟ ନମସ୍କାର। ତ ସେଥିପାଇଁ ଆମେ ଛିଡ଼ା ହୋଇଯିବା। ଏବେ ଆମେ ସୂର୍ଯ୍ୟ ନମସ୍କାର କରିବା ଥଣ୍ଡା ବା କଫ ପାଇଁ। ଏବେ ମ୍ୟାଟ୍ର ସାମ୍ନାକୁ ଆସିଯିବା, ଦୁଇ ଗୋଡ଼ ଏକାଠି ରଖିବା, ଦୁଇ ହାତ ନମସ୍କାର ମୁଦ୍ରାରେ ହୃଦୟ ନିକଟରେ ରଖିବା, ଆଖି ବନ୍ଦ କରିବା, ସାଧାରଣ ଶ୍ୱାସ ପ୍ରଶ୍ୱାସ, ପ୍ରଣାମ ଆସନ। ଏବେ ଆଖି ଖୋଲିବା, ଦୁଇ ଗୋଡ଼ ମଧ୍ୟରେ ଟିକେ ବ୍ୟବଧାନ ରଖିପାରିବା। ଶ୍ୱାସ ନେଇ ଧୀରେ ଧୀରେ ହାତ ଉପରକୁ ଉଠେଇବା, ପେଟ ଆଗକୁ, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା। ପାଦହସ୍ତ ଆସନ, ମୁଣ୍ଡ ଆଣ୍ଠୁରେ ଲଗାଇବା। ଏବେ ଡାହାଣ ଗୋଡ଼ ଶ୍ୱାସ ନେଇ ଡାହାଣ ଗୋଡ଼ ପଛକୁ ନେବା, ମ୍ୟାକ୍ସିମମ୍ ବ୍ୟାକ୍ କରିବା, ଡାହାଣ ଆଣ୍ଠୁ ଚଟାଣରେ ଲାଗିବ, ଉପରକୁ ଦେଖିବା। ଅଶ୍ୱ ସଞ୍ଚାଳନ ଆସନ। ଏବେ ବାମ ଗୋଡ଼ ପଛକୁ ନେବା, ସନ୍ତୁଳନ ଆସନ ବା ପ୍ଲାଙ୍କ। ସାମ୍ନାକୁ ଦେଖିବା। ଅଷ୍ଟାଙ୍ଗ ନମସ୍କାର, ଆଣ୍ଠୁ, ଚିବୁକ, ଛାତି ଚଟାଣରେ ଲାଗି ରହିବ। ଧୀରେ ଧୀରେ ଉପରକୁ ଉଠିବା, ଭୁଜଙ୍ଗ ଆସନ। ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଯିବା। ପୁଣି ଡାହାଣ ଗୋଡ଼ ଦୁଇ ମଝିରେ ରଖିବା, ଅଶ୍ୱ ସଞ୍ଚାଳନ ଆସନ। ବାମ ଗୋଡ଼ ଆଗକୁ ଆଣିବା, ଦୁଇ ଗୋଡ଼ ଏକାଠି। ଶ୍ୱାସ ନେଇ ଧୀରେ ଧୀରେ ହସ୍ତ ଉତ୍ଥାନ ଆସନ। ଶ୍ୱାସ ଛାଡ଼ି ଦୁଇ ହାତ ନମସ୍କାର ମୁଦ୍ରାରେ ରହିବା। ଏଇଠି ଥିଲା ସୂର୍ଯ୍ୟ ନମସ୍କାରର ହାଫ୍ ଚକ୍ର। ଏବେ ବାମ ପାର୍ଶ୍ୱରେ କରିବା।
ହସ୍ତ ଉତ୍ଥାନ ଆସନ। ଶ୍ୱାସ ଛାଡ଼ି ପାଦହସ୍ତ ଆସନ। ବାମ ଗୋଡ଼ ପଛକୁ, ଉପରକୁ ଦେଖିବା। ଡାହାଣ ଗୋଡ଼ ପଛକୁ, ସନ୍ତୁଳନ ଆସନ, ପ୍ଲାଙ୍କ। ଆଣ୍ଠୁ, ଛାତି ଆଉ ଚିବୁକ ଲାଗି ରହିବ ଚଟାଣରେ। ଶ୍ୱାସକୁ ଧରି ରଖିବା। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା, ଭୁଜଙ୍ଗ ଆସନ। ଶ୍ୱାସ ଛାଡ଼ି ପଛକୁ ଫେରିଯିବା। ବାମ ଗୋଡ଼ ଆଗକୁ ନେବା, ଉପରକୁ ଦେଖିବା, ଡାହାଣ ଆଣ୍ଠୁ ଲାଗି ରହିବ। ଡାହାଣ ଗୋଡ଼ ଆଗକୁ ନେବା, ଦୁଇ ଗୋଡ଼ ଏକାଠି, ମୁଣ୍ଡ ଆଣ୍ଠୁରେ ଲାଗିବ। ଶ୍ୱାସ ନେଇ ଧୀରେ ଧୀରେ ଦୁଇ ହାତ ଉପରକୁ, ଶ୍ୱାସ ଛାଡ଼ି ଦୁଇ ହାତ ନମସ୍କାର ମୁଦ୍ରାରେ ରହିବା। ଏଇଠି ଥିଲା ସୂର୍ଯ୍ୟ ନମସ୍କାରର ଗୋଟିଏ ଚକ୍ର। ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା, ଆଖି ବନ୍ଦ କରିବା। ପ୍ରତ୍ୟେକ ଦିନ ଅଭ୍ୟାସ ଦ୍ୱାରା ଆପଣଙ୍କର ପାଚନ ତନ୍ତ୍ର, ଶ୍ୱସନ ତନ୍ତ୍ର, ରକ୍ତ ସଞ୍ଚାଳନ ଏବଂ ସମସ୍ତ ଅନ୍ତଃସ୍ରାବ ଗ୍ରନ୍ଥି ମଧ୍ୟରେ ଭାରସାମ୍ୟ ଆସେ ଏବଂ ସବୁ ଅର୍ଗାନ ଗୁଡ଼ିକ, ଅଙ୍ଗ ଗୁଡ଼ିକ ସକ୍ଷମ ହେବେ, ଆହୁରି ଅଧିକ ଆକ୍ଟିଭ ରୁହେ ଏବଂ ଥଣ୍ଡା ବା କଫଜନିତ ସମସ୍ୟାରୁ ଆପଣଙ୍କୁ ଉପଶମ ମିଳିଥାଏ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ଆମେ ଦେଖାହେବ। ନମସ୍କାର।